ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ମୋ ସାଙ୍ଗରେ ବିଟୁ ଭାଇ ଅଛନ୍ତି, ଆଉ ଜଣେ ଭାଇ ବି ଅଛନ୍ତି। ମୁଁ ବର୍ତ୍ତମାନ ଅଛି ଖଣ୍ଡେଶ୍ୱରୀ ମୋଟର୍ସ। ଖଣ୍ଡେଶ୍ୱରୀ ମୋଟର୍ସ ବର୍ତ୍ତମାନ ତିନୋଟି ଗାଡ଼ି ଆପଣ ଦେଖିପାରୁଥିବେ ଡେଲିଭରି ହେଉଛି। ଆଉ ଭାଇଙ୍କ ଏକ୍ସପିରିଏନ୍ସ ସବୁ ନେବା, ଗାଡ଼ି କ'ଣ କେମିତି ଥିଲା, ଖଣ୍ଡେଶ୍ୱରୀ ମୋଟର ସାଙ୍ଗରେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଆଉ କେମିତି ଗୋଟେ ଭଲ ବଜେଟ୍ ଗାଡ଼ି ନେଇକି ଯାଉଛନ୍ତି କି ନାହିଁ, ସେ ଏକ୍ସପିରିଏନ୍ସ ବିଷୟରେ ବି ତାଙ୍କୁ ପଚାରିବା। ତ ଖଣ୍ଡେଶ୍ୱରୀ ମୋଟର୍ସ ଯଦି ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି କହିବା ଏତେ ରାତିରେ ବର୍ତ୍ତମାନ ତିନିଟି ଗାଡ଼ି ଡେଲିଭରି ହେଉଛି, କ'ଣ କେମିତି ରହିଛି?
ତିନିଟା, ଚାରିଟା ଗାଡ଼ି ଡେଲିଭରି ଅଛି, ଆଉ ଗୋଟେ ଗାଡ଼ି ବି ଧୁଆ ହେଉଛି। ଆଉ ଆକ୍ଚୁଆଲି ଅନ୍ଧାର ହେଇଗଲାଣି, ଶୀତ ଦିନ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଯାଉଛି। ଆଉ ଗାଡ଼ି ଧୁଆ ପଲିସ ଟାଇମ୍ ଲାଗିଲା, ସେଥିପାଇଁ ଟିକେ ଲେଟ୍ ହେଲା। କିନ୍ତୁ ଗାଡ଼ି ତ ସବୁ ଅପଡ଼େଟ୍ କରିକି ଦିଆହେଇଛି ଭାଇଙ୍କି। ଭାଇଙ୍କି ପଚାରେ, ସେ ଯାହା କହିବେ ସାଟିସ୍ଫାଇ ସେ କ'ଣ ଅଛନ୍ତି। ତୋରି ଚ୍ୟାନେଲରେ ଆସିଥିଲେ, ସେ ଯାହା ରିକ୍ୱାରମେଣ୍ଟ କଲେ ସବୁ ଜିନିଷ ଫୁଲଫିଲ୍ ହେଇଛି, ସେ କରିକି ନେଉଛନ୍ତି।
ତେବେ ଆମ ଯେଉଁ ଭାଇ ଅଛନ୍ତି, ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଭାଇ ନମସ୍କାର।
ନମସ୍କାର।
ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭାଇ କେଉଁଠୁ ଆସିଥିଲେ?
ହଁ, ଆମେ ପାରାଦ୍ୱୀପରୁ ଆସିଥିଲୁ।
ଆଜ୍ଞା, ଆଉ ଖଣ୍ଡେଶ୍ୱରୀ ମୋଟର୍ସ ବିଷୟରେ ଭାଇ କେମିତି ଜାଣିଲେ?
ଆପଣଙ୍କ ଚ୍ୟାନେଲ୍ ଦେଖୁଥିଲୁ ସବୁବେଳେ, ଆମେ ଚ୍ୟାନେଲ୍ ଦେଖୁ, ଦେଖିଲୁ ଗୋଟେ ଭଲ ଗାଡ଼ି ଅଛି, ସାଙ୍ଗେ ସାଙ୍ଗେ ଭାଇଙ୍କ ପାଖକୁ ଫୋନ୍ କରିଥିଲୁ ଆଉ ବୁକିଂ ବି କରିଦେଇଥିଲୁ ଆଡ଼ଭାନ୍ସ। ଆଉ ଆସିକି ଭାଇଙ୍କ ପାଖରେ କଥା ହେଲୁ, ଭାଇ କହିଲେ ଗାଡ଼ି ଯାହା ବି ଅଛି ସବୁ ଆମେ ଠିକ୍ ଠାକ୍ କରିକି ଦେବୁ। ଭାଇଙ୍କ ବି ବ୍ୟବହାର ଭଲ।
ଯାହା ଛୋଟ ମୋଟ ଜିନିଷ ଅପଡେଟ୍ କରିକି ଦେବେ। ଆଉ ଭାଇ, ଆମର କେତେ ଟଙ୍କା ବଜେଟ୍ ଭିତରେ ଗାଡ଼ି ଖୋଜୁଥିଲେ?
ମୁଁ 3 ଲକ୍ଷ ଭିତରେ ଖୋଜୁଥିଲି, 3 ଲକ୍ଷ 3.5 ଲକ୍ଷ ଭିତରେ। ତାପରେ ଗାଡ଼ିଟା ପସନ୍ଦ ହେଲା। ଭାଇ ତ ଆମର ପୁରା ବିନ୍ଦାସ ଭାଇ, ଯାହା ଆସି କହିଲେ ସବୁ ଠିକ୍ ଠାକ୍ କରିକି ଦେବେ, ସେ ବି କରିକି ଦେଉଛନ୍ତି। ଅଏଲ୍ ଫଏଲ୍ ସବୁ ଚେଞ୍ଜ ଚାଞ୍ଜ କରିକି ଦେଉଛନ୍ତି, ଗାଡ଼ି ପୁରା ପଲିସ୍ ଫଲିସ୍ କରିଦେଇଛନ୍ତି। ଦେଖୁଥିବ, ଗାଡ଼ି ପୁରା ଚିକ୍ ଚିକ୍ ଦେଖାଯାଉଛି।
ଆଉ ଭାଇ ନମସ୍କାର।
ନମସ୍କାର।
ଗାଡ଼ିଟି କେମିତି ଲାଗୁଛି?
ଗାଡ଼ିଟି ବଢ଼ିଆ ହେଇଛି ଆମ ପାଇଁ ଏକଦମ।
ଆମେ ଯଦି ଗାଡ଼ି ଉପରକୁ ଆସିବା, ଭାଇ ଗାଡ଼ିଟା କ'ଣ କେମିତି ଅଛି, କେଉଁ ଇୟର୍ ଅଛି?
ଏଟା 2014ର ଅଛି।
ଆଉ ଗାଡ଼ି କେତେ କ'ଣ ତଥାପି ଚାଲିଥିବ?
57,000 କିଲୋମିଟର ଚାଲିଛି।
ଆଉ ଭାଇ, କ୍ୟାସ୍ ନେଉଛନ୍ତି ନା ରିଫାଇନାନ୍ସ?
କ୍ୟାସ୍ ନେବ।
କ୍ୟାସ୍ ନେଉଛନ୍ତି। ତେବେ ବିଟୁ ଭାଇ ଯେଉଁ କହିବା ଖଣ୍ଡେଶ୍ୱର ମୋଟର୍ସ ଅଛନ୍ତି, କେତେ ଦିନ ଭିତରେ ଆସି ଟ୍ରାନ୍ସଫର କରିଦେବେ?
ଆସି ଟ୍ରାନ୍ସଫର୍ କରିଦେଇଛନ୍ତି, ଏଇ ବୁଧବାର କରିଦେବେ ବୋଲି କହିଛନ୍ତି। ମାନେ ଫୋନ୍ କରି ଜଣାଇବେ ଆସିକି ତୁମେ ଆରସି ଟ୍ରାନ୍ସଫର୍।
ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଏ ଗାଡ଼ି ଉପରେ ଭାଇ କହିଛନ୍ତି 7 ମାସର ଅଛି। କହିଲେ କାହିଁ କରିବେ ନୂଆ, 7 ମାସ ସରିଲା ପରେ କରିବେ।
ଏ ଭାଇଙ୍କୁ ବହୁତ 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 ଧନ୍ୟବାଦ। ପାରାଦୀପରୁ ଆସିକି ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ପୁରା ପାରାଦୀପ ଠିକି ଯିବ, ପାରାଦୀପ ଠିକି ଯିବ। ତାଙ୍କ ଏକ୍ସପିରିଏନ୍ସ ଶୁଣିଲେ ଆପଣ ବି ମାନେ ଟ୍ରଷ୍ଟ କରିକି ଆସିପାରିବେ। ଗାଡ଼ି ନିଜେ ଭିଜିଟ୍ କରନ୍ତୁ, ସୋରୁମ୍ ବି ଭାଇଙ୍କଠୁ ଲୋକେସନଟା ପଚାରିକି ବୁଝିଦେବା। ତ ଏଠି ବର୍ତ୍ତମାନ ଭୋକ୍ସୱାଗନ୍, ଏଇଟା କହିବ ଭେଣ୍ଟୋର ଡେଲିଭରି ହେବ। ଗାଡ଼ି ମାନେ ବର୍ତ୍ତମାନ ପାରାଦୀପରୁ ଭାଇ ଆସିଛନ୍ତି, ପାରାଦୀପ ହିଁ ଗାଡ଼ି ପୁରା ଯିବ। ଦେଖିପାରୁଥିବେ, ଗାଡ଼ିଟି ଅଛି ଭୋକ୍ସୱାଗନ୍ ଭେଣ୍ଟୋ ଗାଡ଼ି, ଡିଜେଲ ଭର୍ସନ୍ ଅଛି। ତେବେ ବର୍ତ୍ତମାନ ସେକେଣ୍ଡ ଗାଡ଼ି ବି ଗୋଟେ ଆମର ଅଛି, ହୋଣ୍ଡା ସିଟି ଟପ୍ ମଡ଼େଲ ଭାଇ ଡେଲିଭରି ହେଉଛି। ଆଉ ଭାଇ, ଆମର ଯେଉଁ ଖଣ୍ଡେଶ୍ୱରୀ ମୋଟର୍ସ ଲୋକେସନଟା କହିଦିଅନ୍ତୁ, ଯେମିତି ଆସିକି ଜଣେ ପହଞ୍ଚି ପାରିବ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ଏପଟୁ ତୋର ବ୍ରିଜ୍ ତଳୁ ପଶିବୁ ତ 500 ମିଟର, ହାଫ୍ ମିଟର ପଡ଼ିବ। ଅପୋଜିଟ୍ରେ ଜଗନ୍ନାଥ ପ୍ଲାଇଉଡ଼ ଅଛି, ଆମ ବୋର୍ଡ଼ ମରା ଅଛି। ଅନଲାଇନ୍ରେ ମାରିଲେ ମା ଖଣ୍ଡେଶ୍ୱରୀ ମୋଟର, ନେଟ୍ରେ ମାରିଲେ ପଳେଇ ଆସିବି, ଆସିପାରିବେ, ଆରାମସେ ଆସିପାରିବେ। ଏପଟୁ ପୁରୀ ପଟୁ ଆସିଲେ ପାଣ୍ଡରା ଛକ କ୍ରସ୍ କଲେ 100 ମିଟର କି 200 ମିଟର ମ୍ୟାକ୍ସ ପଡ଼ିବ ବାଁ ପଟେ କିନା।
ଆସନ୍ତୁ ପଚାରିବୁ ଯେ ଭାଇଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଖଣ୍ଡେଶ୍ୱରୀ ମୋଟର ସାଙ୍ଗରେ। ଆଉ ଭାଇ, ଆପଣ କେଉଁଠୁ ଆସିଥିଲେ ଭାଇ?
ଅସ୍ତରଙ୍ଗରୁ, କାକଟପୁର ଆଜ୍ଞା।
ଆଉ ଭାଇ, ଗାଡ଼ି ଆପଣ ମାନେ କେତେ ଟଙ୍କା ତଥାପି ବଜେଟ୍ ଥିଲା?
ଗାଡ଼ି 6-7 ଲକ୍ଷ ଭିତରେ।
ଆଉ ମାନେ ଏଇ ହୋଣ୍ଡା ଗାଡ଼ି ଛାଡ଼ିଦେଲେ ଆଉ କେଉଁ କେଉଁ ଗାଡ଼ି ବି ଦେଖୁଥିଲେ ନେବା ପାଇଁ?
ହୁଣ୍ଡା ଏକ୍ସେଣ୍ଟ ଆଉ ଡିଜାୟାର ଦେଖୁଥିଲି।
ହୋଣ୍ଡା ଆକ୍ସେଣ୍ଟ, ଡିଜାୟାର ନେବା ପାଇଁ?
ଡିଜାୟାର ମୋ ପାଖରେ ଅଛି ଦୁଇଟା।
କିନ୍ତୁ ଆପଣ ହୋଣ୍ଡା ସିଟିକୁ ଗଲେ। ଆଉ କହିବେ ଗାଡ଼ି ଉପରେ ସେ ଗାଡ଼ି କ'ଣ କେମିତି ଅଛି ଭାଇ?
ବହୁତ ଭଲ ଅଛି।
ଆପଣ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ। ଆଉ ଗାଡ଼ି ଯଦି କେଉଁ ଇୟର ଗାଡ଼ି ଅଛି ଭାଇ?
ଗାଡ଼ି ପାଖାପାଖି 6 ବର୍ଷ ହେଇଗଲା।
ଆଉ ଗାଡ଼ି ଟେଷ୍ଟ ରାଇଡ୍ କରିଥିଲେ?
ବହୁତ ଟେଷ୍ଟ କରିଛୁ, ବହୁତ ଭଲ ଅଛି।
ଆଉ ଯଦି ଆମ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବି ଦେଖୁଛନ୍ତି ବର୍ତ୍ତମାନ, ଯେଉଁମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କ'ଣ ମାନେ ଟିପ୍ସ ଦେବେ ଯେ ଏଇ ଜିନିଷ ସବୁ ଦେଖିକି ନେବା ପାଇଁ?
କାହିଁକିନା ଗାଡ଼ି ଇଞ୍ଜିନ୍ ଚେକ୍, ଗାଡ଼ି ବଡି ଚେକ୍, ସବୁ ଠିକ୍ ଚେକ୍ କରିବ ନେବ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗାଡ଼ି ଭାଇ କ'ଣ କ୍ୟାସ୍ ନେଉଛନ୍ତି ନା ରିଫାଇନାନ୍ସ?
କ୍ୟାସ୍।
କ୍ୟାସ୍। ଗାଡ଼ିଟି ଭାଇ କ୍ୟାସ୍ରେ ହିଁ ନେଇକି ଯାଉଛନ୍ତି। ଆଉ ବିଟୁ ଭାଇ ଯେଉଁ ଆମର ଅଛନ୍ତି, ଆରସି ଟ୍ରାନ୍ସଫର କେତେ ଦିନ ଭିତରେ କରିବା ପାଇଁ କହିଛନ୍ତି?
5 ଦିନ ଭିତରେ।
5 ଦିନ ଭିତରେ।
ବିଟୁ ମୋ ସାଙ୍ଗ ଅଲରେଡ଼ି।
ଆଜ୍ଞା, ସାଙ୍ଗ।
ଆଜ୍ଞା।
ଆଉ ଯଦି କହିବା ଇନ୍ସୁରାନ୍ସ କଥା କ'ଣ କେମିତି କହିଛନ୍ତି?
ଇନ୍ସୁରାନ୍ସ ଅଲରେଡ଼ି ଅଛି।
ଅଛି ଗାଡ଼ି?
ଅଛି।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବିଟୁ ଭାଇ ବର୍ତ୍ତମାନ, ବିଟୁ ଭାଇ ଡେଲିଭରି, ତ ବିଟୁ ଭାଇ ବର୍ତ୍ତମାନ ଆମର ଡେଲିଭରି ଦେ। ଭାଇ ଆମର ନେଇକି ଯାଉଛନ୍ତି। ଭାଇ କେଉଁଠି କହିଲେ? କାକଟପୁର।
ମା ମଙ୍ଗଳା ମନ୍ଦିର ପାଖରେ।
ଆଉ କାକଟପୁର ବର୍ତ୍ତମାନ ଗାଡ଼ି ଯିବ। ଆଉ ଖଣ୍ଡେଶ୍ୱରୀ ମୋଟର୍ସ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆପଣ ଆସିକି ନ ଆସିପାରିଲେ ବି ବୁକିଂ କରିକି ଆରାମସେ ପଛରେ ଆସିକି ଗାଡ଼ି ନେଇକି ଯାଇପାରିବେ। ହୋଣ୍ଡା ସିଟି ରହୁଛି ଆଉ ପେଟ୍ରୋଲ ମଡ଼େଲ, ପୁରା ଟପ୍ ମଡ଼େଲ। ଆପଣଙ୍କ ସନରୁଫ୍ ବି ଗାଡ଼ିରେ ଆଭେଲେବୁଲ୍ ରହୁଛି।
ଏବେ ଆମର ଯେଉଁ ସିଟି ପାଖରେ ଆଉ ଗୋଟେ ବି ଜେନ୍ ଏଷ୍ଟିଲୋ ବର୍ତ୍ତମାନ ଡେଲିଭରି ହେଉଛି। ଆମ ସାଙ୍ଗେ ସାର୍ ଅଛନ୍ତି, ବିଟୁ ଭାଇ ଅଛନ୍ତି। ଭାଇ, ବିଟୁ ଭାଇ, ଆମର ଯଦି କହିବା ଯେଉଁ ଆମର କଷ୍ଟମରଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା?
ରିକ୍ୱାରମେଣ୍ଟ ଏଇଟା ଗୋଟେ ମାନେ ଅନରିଜନେବଲ୍ ରେଟ୍ରେ ଗୋଟେ ଗାଡ଼ି ଥିଲା, 90,000 ଭିତରେ ଗାଡ଼ି ଥିଲା।
ଆଜ୍ଞା।
ସାର୍ ତାଙ୍କର ଯେଉଁ ଅନୁସାରେ ରେଟ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କୁ ଯାହା ସାଟିସ୍ଫାଏ ହେଲା ସେ କରିକି ନେଇଛନ୍ତି। ଆଉ ଛୋଟିଆ ଗାଡ଼ିରେ ରିକ୍ୱାରମେଣ୍ଟ କ'ଣ ଅଛି, ସେ ତାଙ୍କ ସାର୍ କହିବେ। ଆମେ ସବୁ ଜିନିଷ ଅପଡ଼େଟ୍ କରିଦେଇଛୁ, ତାପରେ ସେ କହିବେ ଗାଡ଼ି ନେଲା।
ଆଉ ଭାଇ, ଆମର ବଜେଟ୍ ଭିତରେ କହୁଛନ୍ତି ଆମର ଭାଇ, ତଥାପି ମିନିମମ୍ କେତେ ବଜେଟ୍ରେ ଆପଣ ଗୋଟେ ଗାଡ଼ି କରେଇ ପାରିବେ?
ମାନେ
ଛୋଟ ଗାଡ଼ି ଯଦି କହିବା, ଆମର ଷ୍ଟାର୍ଟିଂ କହିବା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ।
ସ୍ପାର୍କର ଗାଡ଼ି ହେଲେ 50-60 ହଜାର ଟଙ୍କା ଷ୍ଟାର୍ଟ ହେଇପାରିବ, କିଛି ଅସୁବିଧା।
ଆଉ ଆପଣ ଯଦି ଖଣ୍ଡେଶ୍ୱର ମୋଟର ଗୋଟେ 50-60 ହଜାର ଭିତରେ ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ବି ବିଟୁ ଭାଇ ଆମର ଆଭେଲେବୁଲ୍ କରିଦେବେ। ତ ଆସନ୍ତୁ, ସାର୍ଙ୍କଠୁ ପଚାରି ବୁଝିବା ତାଙ୍କ ଏକ୍ସପିରିଏନ୍ସ କେମିତି କଥା। ସାର୍ ନମସ୍କାର।
ନମସ୍କାର।
ସାର୍, କେଉଁଠୁ ଆସିଥିଲେ?
ପୁରୀରୁ।
ଆଉ ଆମର କହିବା ଖଣ୍ଡେଶ୍ୱର ମୋଟର୍ସ ବିଷୟରେ କେମିତି ଜାଣିଲେ?
ମୁଁ ବହୁତ ଥର ଭିଡ଼ିଓ ଦେଖିଛି, ତାଙ୍କର ଏଠି ଗାଡ଼ି ବିକା ହୁଏ ଦେଖିଛି, ଶୁଣିଛି। ତାପରେ ଆମର ଜଣେ ସାଙ୍ଗ ଅଛି, ଇଟିକା ପାଇଁ ଆସିଥିଲେ ଏଠି, ତ ତାଙ୍କ ସହିତ ମୁଁ ଦେଖିବା ପାଇଁ ଆସିଥିଲି। ଦେଖିବା ପାଇଁ ଆସି ଦେଖିଲି ସେମାନଙ୍କର ବିହେଭିଅର୍ ବହୁତ ଭଲ। ତାପରେ ସବୁଠୁ ବଡ଼ କଥା ହେଲା ତାଙ୍କର ରେଟ୍ଟା ରିଜନେବୁଲ୍, ଯିଏକି ହଁ, ଯିଏକି ମୁଁ ଦେଖିଲି ଯେ ମୋ ବଜେଟ୍ରେ ଆସିଲା, ଭଲ ଲାଗିଲା।
କିଣି ହବ?
ତାପରେ ସବୁଠୁ ବଡ଼ କଥା ତାଙ୍କର ବିହେଭିଅର୍ ବହୁତ ଭଲ, କଲ୍ କଲେ ଆଟେଣ୍ଡ କରନ୍ତି, କଥାବାର୍ତ୍ତା କରନ୍ତି, ଭଲ ଲାଗିଲା ଆଉ।
ଆଉ ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଟୁନା ଚାଟାର୍ଜୀ।
ଆଉ ଭାଇ, ଆମର ମାନେ ଆପଣ ଆଗରୁ ଗାଡ଼ି କିଣିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍?
ଆଗୁ ଆମର ଅଛି ସାଙ୍ଗ ସାଙ୍ଗରେ ଆସିଲି, ସେ ତାଙ୍କର ପାଇଁ ଆମ ନାଇଁ।
କହିବେ ନୂଆ ଗାଡ଼ି ଆପଣ ଆଗରୁ କିଣିଛନ୍ତି? First time?
First time.
First time ହିଁ ଆପଣ ଦେଖିପାରୁଥିବେ, ଟ୍ରଷ୍ଟ କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିଁ ନେଉଛନ୍ତି। ଆଉ ବଜେଟ୍ ଭାଇ, ଆମର କେତେ ଟଙ୍କା ବଜେଟ୍ ଭିତରେ ଗାଡ଼ି ଖୋଜୁଥିଲେ?
ମୁଁ ତ କେଉଁ ମିନିମମ୍ ରେଟ୍ରେ ଥିଲା, କିନ୍ତୁ ମୁଁ ଦେଖିଲି ମୋ ବଜେଟ୍ରୁ ବି ଆହୁରି କମ୍ରେ ପାଇଛି।
କମ୍ରେ ହେଇଗଲା।
ଆଜ୍ଞା।
ଆଉ ଗାଡ଼ି ଉପରେ ସେ ଗାଡ଼ି କ'ଣ କେମିତି ଅଛି ସାର୍?
ଗାଡ଼ି ବହୁତ ବଢ଼ିଆ, ଆମର ସମସ୍ତଙ୍କର ପସନ୍ଦ ହେଇଛି, ଭଲ ଲାଗିଛି।
ଗାଡ଼ି ଟେଷ୍ଟ ରାଇଡ୍ କରିଥିଲେ?
ଆଜ୍ଞା।
ଆଉ ଗାଡ଼ି କହିବେ କେଉଁ ଇୟର୍ ଅଛି ଭାଇ?
ଏଟା 2008ର।
8ର?
ଆଜ୍ଞା।
ଗାଡ଼ି 2008ର ଅଛି। ଆଉ ଆପଣ ସେକେଣ୍ଡ ଓନର୍?
ଆଜ୍ଞା।
ଗାଡ଼ିର ସେକେଣ୍ଡ ଓନର୍ ହେବେ। ଆଉ ଗାଡ଼ିର ଯଦି କହିବା ବିଟୁ ଭାଇ, ଆମର କେତେ ଦିନ କହିଛନ୍ତି ଆସି ଟ୍ରାନ୍ସଫର ଟାଇମ୍ ଲାଗିବ?
ସେଇଟା କହିଛନ୍ତି ସିଏ ଅଳ୍ପ କିଛି ଦିନ ଭିତରେ, 8-10 ଦିନ ଭିତରେ ହେଇଯିବ ବୋଲି କହିଛନ୍ତି।
ଇନ୍ସୁରାନ୍ସ ଉପରୁ ଆସି, ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଅଛି।
ଇନ୍ସୁରାନ୍ସ ଦେଖିପାରୁଥିବେ, ଯେମିତି ବିଟୁ ଭାଇ ସବୁବେଳେ କୁହନ୍ତି, ଇନ୍ସୁରାନ୍ସ ସହିତ ହିଁ ଗାଡ଼ି ବାହାରେ, ଇନ୍ସୁରାନ୍ସ ଅଲରେଡ଼ି ଅଛି। ଆଉ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେଉଁ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନବ କିଣୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ ଏଇ ଯେଉଁ ଖଣ୍ଡେଶ୍ୱରୀ ମୋଟର୍ସ
ମୁଁ ନିଶ୍ଚୟ କହିବି ଏଇଟା ଯେ ଏଠି ଆସିଲେ ସେଇ ଭରସା ଅଛି, ଯେ ବିଶ୍ୱାସ ଅଛି ଯେ ଏଠି ମଣିଷ ଠକିବେନି, ଜେନୁଇନ୍ ରେଟ୍ରେ ପାଇପାରିବେ।
ଆଉ ଆଗକୁ କେବେ ଫର୍ଦର ଯଦି ଆଉ ଗୋଟେ ଅଲଗା ଗାଡ଼ି କିଣିବାକୁ ଇଚ୍ଛା ହେଲା, ଆପଣ ସାଙ୍ଗସାଥି
ନିଶ୍ଚୟ ମୁଁ ତ ନିଶ୍ଚୟ ଏଠି ତ ଆଗ ଥରେ ଫାଷ୍ଟ ଏଠି ବୁଲିବାକୁ ଚାହିଁବି, ଯେ ଆଗ ଦେଖିବାକୁ ଚାହିଁବି ଖଣ୍ଡେଶ୍ୱରୀ ମୋଟର୍ସରେ। ଯଦି ଏଠି ନ ହୁଏ ତାହେଲେ ଅଲଗା କଥା, କିନ୍ତୁ ପ୍ରଥମେ ତ ଏଠି ଆସିବାକୁ ପଡ଼ିବ।
ମତେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆସିକି ବର୍ତ୍ତମାନ ଜେନ୍ ଏଷ୍ଟିଲୋ ଗାଡ଼ି ନେଇକି ଯାଉଛନ୍ତି, ଯେଉଁ 90,000 ଟଙ୍କା ପ୍ରାଇସିଂ ଭିତରେ ଥିଲା, ସେ ତାର ଭାଇ କ୍ୟାସ୍ ନେଇକି ଯାଉଛନ୍ତି?
ଆଜ୍ଞା।
କ୍ୟାସ୍ରେ ହିଁ ଗାଡ଼ିଟିକୁ ନେଇକି ଯାଉଛନ୍ତି। ଜେନ୍ ଏଷ୍ଟିଲୋ ଗାଡ଼ି ଥିଲା। ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଆପଣ ବି ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ବିଟୁ ଭାଇ ବର୍ତ୍ତମାନ ଆମର ଗାଡ଼ିର ଡେଲିଭରି ଦେଉଛନ୍ତି। ଗାଡ଼ି ବର୍ତ୍ତମାନ ଯିବ ପୁରୀ। ଆଉ ଲୋକେସନଟା ବି ଆପଣ ଶୁଣି ଦେଇଛନ୍ତି, ବିଟୁ ଭାଇ ଅଲରେଡ଼ି କହିଦେଇଛନ୍ତି। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଆଉ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।